ଏ ଦେଖି ଚାଲ, ଦେଖି ଚାଲ।
ଆରେ ତୁ ସମ୍ଭାଳିକି ଚାଲ। କୋଉ ଝିଅ ଦେଖିବାକୁ ଯାଉଛୁ କି? ତୁ ତ ନିଜ କାମରେ ଯାଉଛୁ।
କଣ ଏଇଟା ସରକାରୀ ଅଫିସ?
ସରକାରୀ ଅଫିସରେ କିଛି କାମ ହେଇଥାଏ କି? କରିମ ଭାଇ, କରିମ ଭାଇ।
କିଏ?
ମୁଁ ହଉଛି ସମୁଦ୍ର କୂଳ ହୋଟେଲ ବାଲା ଚନ୍ଦନ।
ଭିତରକୁ ଆସ।
ଚାଲ, ଭିତରୁ ଯିବାକୁ କହିଲେଣି।
ଜାଗାଟା ତ ବହୁତ ଖତରନାକ ଲାଗୁଛି।
ବହୁତ ଅଜୀବ ଘର।
ଆରେ ବାପରେ!
ଭାଇ, ଇଏ ନିଅ।
ସାଧାରଣ ଲୋକଙ୍କ ପାଇଁ ସାଧାରଣ ନୋଟ ହିଁ ଆମେ ଛାପୁ। ବଙ୍ଗାଳୀକୁ ମୌକା କଣ ପାଇଁ ଦବୁ? ହେଁ, ଗାନ୍ଧିଜୀଙ୍କୁ ଉଲ୍ଟା ଛାପୁଛୁ, ପାଗଳ କୋଉଠିର।
ଚାଲ ଦେଖିବା।
ହଁ, ଦେଖିବା ଚାଲ।
ନମସ୍ତେ କରିମ ଭାଇ, ବହୁତ ବର୍ଷ ହେଲାଣି ଆପଣଙ୍କ ସହିତ ଦେଖାଇନି। ଏମାନଙ୍କ ସହିତ ମିଶନ୍ତୁ, ଏମାନେ ହେଲେ ସେଇ ପାର୍ଟି।
ପୋଲିସରୁ ଲୁଚିକି ମତେ 5ରୁ 6 ମାସ ହେଇଗଲା, ସେଥିପାଇଁ ପଚାରିଲି।
ପୋଲିସ?
ସରାଫର।
ହଁ, ପୋଲିସ।
ପୋଲିସ?
ହଁ, ବହୁତ ଦିନ ହେଲା ସେମାନେ ମତେ ଖୋଜୁଛନ୍ତି। ତାଙ୍କୁ ଜଣା ଅଛି ମୁଁ ଏଇଠି ଲୁଚିଛି।
ତ ଆପଣ ଯାଇ କୋଉଠି ଲୁଚି ଯାଆନ୍ତୁ ନା ଭାଇ।
ହେ, ଆମେ କୋଉଠି ବି ରହୁ, ପୁଲିସ ଆମକୁ ଧରି ନବ। ଆମେ ସ୍ମାର୍ଟ ଅଛୁ, 5-6 ମାସରୁ ଆମେ ଏଇଠି ରହୁଛୁ।
ଆପଣ ତ ବହୁତ ବୁଦ୍ଧିମାନ ଭାଇ।
ଦରକାର। କଣ ନମ୍ବର ଦରକାର?
ଇଏ କୁହନ୍ତୁ, ପଇସା କେତେ ନେବେ?
ଚନ୍ଦନର ସାଙ୍ଗ, ସେଥିପାଇଁ ଫ୍ରି। ହଁ, 369, ଏଇଟା ବହୁତ ବଢିଆ ନମ୍ବର। ଏଇ ନମ୍ବରଟା ହିଁ କରିଦିଅ।
ହଁ।
ଏମିତି କେମିତି?
ହଁ।
ମେମୋରିର ନମ୍ବର କେବଳ ମେମୋରିରେ ହିଁ ରହିବ, ତାର ଆଉ କୋଉଠି ବି ହେଇପାରିବନି। ମୁଁ ମେମୋରିର ବହୁତ ବଡ଼ ଫ୍ୟାନ୍। ହଁ, ଆମେ ବି। ମୁଁ ଗୋଟେ ନମ୍ବର ଦଉଛି। ହଉ, ଠିକ ଅଛି। ପଇସା?
ହଁ, ଏଇ ନିଅନ୍ତୁ।
ନକଲି ନୋଟ ନୁହଁ?
ନକଲି ନୋଟ ନାଇଁ ଭାଇ।
ମୁଁ ନକଲି ନୋଟ ଛାପେ, ସେଥିପାଇଁ ପଚାରିଲି। ତମେ ଟେନସନ ନିଅନି। ଚାଲ, କାଲି ଆସିଯିବ, ମୁଁ ନମ୍ବର ଦେଇଦେବି।
ଠିକ ଅଛି ଭାଇ। ଓକେ ଭାଇ।
ଚନ୍ଦନ।
କଣ ହେଲା ଭାଇ?
ତମେ ଏଇଠୁକୁ ଆସିଛ ତ ଏଇଟା ରଖ। ହୁଁ।
ମୁଁ ଆପଣଙ୍କର ଏ ସାହାଯ୍ୟ କେମିତି ସୁଝିବି ଭାଇ? ଭାଇ ବହୁତ ଦୟାଳୁ ଅଟନ୍ତି, ଖାଲି ପଇସା ବାଣ୍ଟନ୍ତି।
ପୋଲିସ ଆମକୁ ଧରିବାକୁ ଆସିଲେ କହିବ।
ପୋଲିସ ଧରିବାକୁ ଆସିବ ତ ମୁଁ କହିବି। ନାଇଁ ଭାଇ, ଆପଣ ରଖନ୍ତୁ, ମୋର ଦିଟା ଝିଅ ଅଛନ୍ତି।
ବାହାଘର କାମରେ କାମ ଆସିବ।
ଛୋଟ ପିଲାମାନେ।
ବଡ଼ ହେଲେ କାମ ଆସିବ।
ନାଇଁ ଭାଇ, ନାଇଁ, ଦରକାର ନାହିଁ, ରଖିନିଅନ୍ତୁ। ଭାଇ।
କିଛି କଥା ନାହିଁ, ମୁଁ ଏମାନଙ୍କୁ ଦେଇଦେବି।
ନାଇଁ। ହଁ।
ଭଡ଼ା ପାଇଁ 500 ରଖିନେ।
ନାଇଁ, ମୁଁ ଚାଲିକି ପଳେଇବି।
ରହିଦେ, ରମଜାନ ଆସିବ, କାମ ଦବ। ଆରସି ବୁକ୍ ମିଳିବ ନା?
କରିମ ଭାଇ ପୁରା କାମ କରିକି ଦେଇଦେବେ।
କରିମ ଭାଇକୁ ପୁଲିସ ଧରିନେଲେ ତ?
ନା, ଏମିତି କିଛି ବି ହବନି।
ଉଠେଇକି ନେଇଗଲେ ତ?
ଆରେ ଚିନ୍ତା କରନି, ଯଦି କିଛି ହେଇଗଲା ପଇସା ମୁଁ ଦେବି ନା।
ଠିକ ଅଛି।
ହଉ, ଠିକ ଅଛି।
ହଉ, ଠିକ ଅଛି, ଚାଲ।
ଆରେ ପୁଲିସ!
ପୁଲିସ! ଆରେ ଲୁଚି ଯା, ଲୁଚି ଯା,
ଲୁଚି ଯା, ଲୁଚି ଯା। ତୋ ମଙ୍ଗଳିଆଟା, ତୋରି ପାଇଁ ମୋର 5000 ଟଙ୍କା ନଷ୍ଟ ହେଇଗଲା।
ଚାଲ ପଳେଇବା।
ଆରେ ଚାଲ ଚାଲ, ବାହାରୁ ଚାଲ।
ଚାଲ ଚାଲ ଚାଲ।
ଆରେ ବାପରେ!
ଆରେ ଜଲ୍ଦି ଚାଲ, ଜଲ୍ଦି।
ଆରେ ଭାଗ ଭାଗ।
ଆରେ ଦୌଡ଼ ଦୌଡ଼ ଦୌଡ଼। ଗଲା 5000। ଇଏ ଥିଲା କରିମ ଭାଇ। ଏ ଚାଲ।
Good morning.
ଆବେ ତୋର ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତମର ଏଠି କଣ କାମ?
ମୁଁ ସକାଳେ ତମ ପାଇଁ ଚା ଆଣିଥିଲି, କିନ୍ତୁ ତମେ ଶୋଇଥିଲ। ମା, ଇଏ ରାଜମ୍ମା ଭାଇ।
ରାଜମା ଭାଇ ନୁହଁ, ରାଜମା ବସ୍ କୁହ। ତତେ ଏଠି ସକାଳୁ ଏଠି କିଏ କହିଲା ସଫା କରିବା ପାଇଁ?
ମାରନି, ମାରନି।
ଆରେ ପଳଉଛୁ କୁଆଡ଼େ?
ଆରେ, ଆରେ ରୁହ ରୁହ।
ଏ ର,
ଆରେ ଆରେ ଆରେ।
ଛାଡ଼ିବିନି।
ମାରନି।
ଛାଡ଼ିବିନି ତତେ, ମାରି ପକେଇବି ଆଜି ତତେ। ରହିଯା କହିଦଉଛି, ରହିଯା କହିଦଉଛି ତତେ। ଏଇ ଏଇ, ର ର ର ର ର ର ର ଶଳା, ର ର, ତୁ କେତେ ବାଟ ଦୌଡ଼ିକି ଯିବୁ ମୁଁ ଦେଖୁଛି।
ଆରେ ଆରେ, ଗେଟ୍ ରୁ ହଟି ଯାଅ।
ର ର ର, ଏଇ ର, ଏଇ।
ତତେ ଛାଡ଼ିବିନି।
ଆରେ ଖୋଲ।
ତମେ ଦୁଇ ଜଣ ମୋ ସାମ୍ନାରେ ଫଇସଲା କର।
ତୋ ତ ଆଜି ତୁ କାହାକୁ ପଚାରିକି କହିଥିଲୁ? କାହାକୁ ପଚାରି? ତାକୁ ବାହାରକୁ ନିକାଲ, ବାହାରକୁ ବାହାର କର, ବାହାରକୁ ବାହାର କର ତାକୁ। ତତେ ଛାଡ଼ିବିନି କହିଦଉଛି ଆଜି। ତୁ ଯଦି ବାହାରକୁ ନ ବାହାର କରିବୁ, ତତେ ଛାଡ଼ିବିନି, ତତେ ବାହାର କରିଦେବି।
କଲର ଧରନି, କଲର ଧରନି, କହୁଛି କହୁଛି। କାଲି ରାତିରେ ଆମେ ଯୋଉ ଦାରୁ ପିଇଲୁ, ଖାଇବା ଖାଇଲୁ, ଟି ସାର୍ଟ କିଣିଲୁ ଆଉ ଚଡି କିଣିଲୁ, ୟାଙ୍କର ଦେଇଥିବା ଆଡଭାନ୍ସ ପଇସାରୁ ଖର୍ଚ୍ଚ କରିଥିଲୁ।
ମୁଁ ତୋର ଆଗେ ହିସାବ କରୁଛି।
10, ଏ ରାଜା, 9, 8, 7, 6, 5, 4, 3, 2, 1। ଗୋଟେ କିସ୍ ଦିଅ ନା। ମୁଁ ଯଦି ତମକୁ ମାଗିବି, ତମେ ମତେ ଦେବ ବୋଲି କହିଥିଲ, କିନ୍ତୁ ତମେ ଏବେ କଣ ପାଇଁ ମତେ ତଡ଼ପଉଛ?
କଣ ମୁଁ ତମକୁ ତଡ଼ପିବା ପାଇଁ କହିଥିଲି? ସ୍ମାର୍ଟ ଝିଅମାନେ ସବୁବେଳେ କିସ୍ ଦେବା ପାଇଁ କହନ୍ତି, କିନ୍ତୁ କେବେ ବି ଦିଅନ୍ତିନି। ୟାହାକୁ କହନ୍ତି ସତ୍ୟ ପ୍ରେମ। ତମେ ଆହୁରି ତଡ଼ପ।
ଶୁଣ ନା, ଗୋଟେ କିସ୍ ଦିଅ ନା।
ଠିକ ଅଛି, ଆଖି ବନ୍ଦ କର।
ସତରେ?
ସତରେ। ପ୍ରଥମେ ଆଖି ବନ୍ଦ କର ତମେ।
ହୁଁ। 5 ଯାଏଁ ଗଣିବି। 1, 2, 3, 4, 5। ଦିଅ ନା।
ଦେବି କି?
ତମେ ଏଇଠି କଣ କରୁଛ?
ହଁ, ମୁଁ ମୋର ଏଇଠି କାମ କଣ? ଆରେ ତୁ ପାଗଳ କି? ସେ ଝିଅ ତତେ ବୁଦ୍ଧୁ ବନେଇକି ଚାଲିଗଲା ଆଉ ତୁ ବୁଦ୍ଧି ବନିଗଲୁ।
ପ୍ରଥମେ ତମେ ଯାଅ ଏଇଠୁ।
ଏ ବେଶୀ କଥା କହନା, ଗୋଟେ ଚାପୁଡ଼ ଦେବି ଜାଣିଛୁ ନା, ଗଧ କୋଉଠିକାର।
ସେଟ୍।
ଜର୍ସି। ଏବେ ତୁ କହ, ସେ ୱାଶ ବେସିନରେ ପରିସ୍ରା କିଏ କରିଛି? ତୁ ପୁଣି ମୋ ନାଁ କାହିଁକି ନେଲୁ?
ସୁସୁର ଗନ୍ଧ ଆସୁଥିଲା, ସେଥିପାଇଁ ସେ ପଚାରିଲା, ମୁଁ ତମ ନାଁ କହିଦେଲି।
ତ
ଏତେ ଜୋରରେ ଚିପିଦେଲ, ମୁଁ ତ ଶୋଇଗଲି। ସେ ଲାଇଟର। କିଛି ନାହିଁ।
ମା।
ହଁ, ଭଲ ହେଲା ଏକା ସାଙ୍ଗରେ ଆସିଲ, ନହେଲେ ମତେ ଡାକିବା ପାଇଁ ଯିବାକୁ ପଡିଥାନ୍ତା।
କେମିତି ଡାକିଥାନ୍ତି ମାନେ, ତମ ଝିଅକୁ ଫୋନ କରିଥିଲି, ଉଠେଇଲାନି।
ଏମିତି କଥା।
ମୋ ମା, ମୁଁ ତା ଫୋନ ଉଠେଇଲିନି ଠିକ କଥା, ହେଲେ ମୁଁ କାହିଁକି ତା ଫୋନ ଉଠେଇଲିନି? ଯଦି ମୁଁ ଉଠେଇ ଦେଇଥାନ୍ତି ତ ସେ କହିଥାନ୍ତା କି କୋଉ ମାଫିଆର ଫିଲ୍ମ ଦେଖୁଛ। ତ କେମିତି କୁହ ମୁଁ ଫୋନ ଉଠେଇବି ତାର?
ଫୋନ ନ କରି ତମେ କଣ ଠିକ କଲ?
ମୁଁ ଫୋନ କରିବା ପାଇଁ ଚାହୁଁଥିଲି, କିନ୍ତୁ ଇଏ ଫୋନ କରିବାକୁ ଦେଲାନି ମତେ। କିଛି କଥା ନୁହଁ, ଏବେ କୁହ କଣ ହେଲା?
ମୁଁ କହିବିନି।
କିଛି ନାହିଁ, ତାକୁ ନ କୁହ।
ବାପା କହିବେ।
କୋଉଠିକୁ ଯାଇଛନ୍ତି ସେ?
ମସଜିଦ ଯାଇଛନ୍ତି, ଏବେ ହିଁ ଆସୁଥିବେ।
ହୁଁ।
ଏପଟେ ଆସିଲୁ ତୁ।
ହୁଁ।
ହେଇଗଲା କି?
କଂଗ୍ରାଚୁଲେସନ।
କାହା ପାଇଁ?
ଇ ମୂର୍ତ୍ତି ତତେ ଜ୍ୱାଇଁ କରିବା ପାଇଁ ଫଇସଲା କରି ନେଇଛି।
ଓ।
ମତେ ୟକିନ ଅଛି, ଇ ମୂର୍ତ୍ତି ମସଜିଦ ଆସିଲେ ସେ ଭଲ କହିବ।
ଠିକ?
ହଁ, ସେ ହିଁ ଆସି କହିବ।
ଓ, ଆବେ ଶୁଣୁ, ଇ ମୂର୍ତ୍ତିକା ଆସି ଯଦି କହିବ ନା, ତ ବି ମୁଁ କାହାରିକୁ ଶୁଣିବିନି। ସିଏ ମୋ ଝିଅ ପରିକା, ବୁଝିଲୁ?
ଝିଅ ପରି? ଯେତେବେଳେ ଏଇ ଝିଅର ଅନ୍ୟ କାହା ସହିତ ବାହାଘର ହେଇଯିବ ନା, ତୁ ତା ବାହାଘର ଆସିକି ଭଲରେ ବିରିୟାନୀ ଖାଇ ନବୁ, ଠିକ ଅଛି ତ? ଦେଖ।
ହୁଁ?
ତୋତେ କେହି ବି ବୁଝେଇ ପାରିବେନି। ଝିଅ ଦେଖିକି ବାହା ହେବା ପାଇଁ ଆମର କେହି ମା ବାପା ନାହାନ୍ତି। ସେଥିପାଇଁ ଆମ ଦ୍ୱାରା ଯିଏ ଫସୁଛି ତା ସହିତ ଆମକୁ ଆଖି ବନ୍ଦ କରିକି ବାହା ହେଇଯିବା ଦରକାର ଆଉ ନିଜ ବାହାଘରକୁ ଭଲରେ ଏନ୍ଜୟ କରିବା ଦରକାର। ମୋ ଉପରେ ରାଗନି ଭାଇ, ମୁଁ ତ ତୋର ଭଲ ହିଁ ଚାହେଁ।
ତମମାନଙ୍କୁ ଭିତରେ ବସିବାର ଥିଲା।
ହଁ, ଆମେ କିଛି କଥା ହଉଥିଲୁ।
ଭିତରକୁ ଆସ, ମୋର ତମମାନଙ୍କ ସହିତ କିଛି କଥାବାର୍ତ୍ତା ଅଛି।
ଏ ଶୁଣ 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 ଶୁଣ, ତ ଉପର ବାଲାକୁ ପ୍ରଥମେ ପ୍ରାର୍ଥନା କର।
କାହା ପାଇଁ?
ତୋ ମୁଣ୍ଡରେ ଭଲ କଥା ପୁରେଇବା ପାଇଁ।
ତତେ ନା ମୁଁ।
ଆରେ ଆରେ, ମୋ କଥା ତ ଶୁଣ।
ନାଜିର ବାହାଘର ବିଷୟରେ ତମମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ତମକୁ ଭିତରକୁ ଡାକିଛି। ମୋ ଝିଅ ବିଷୟରେ ଜାଣିବା ବେଶୀ ଜରୁରୀ ନୁହଁ, ସେ ପୁଅ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ନାଜିକର କଥା ଆମେ ଶୁଣିବାନି, ଆମେ ଫଇସଲା କରିବା ଆଉ ତାକୁ ମନେଇଦେବା।
ଏହା ସତ କଥା।
ହଁ।
ହେ ନା?
ଯାହା ବି ହେଉ, ତୁମ ଦୁଇ ଜଣଙ୍କୁ ଡାକିକି ଏହି କାମ ପାଇଁ ନିର୍ଣ୍ଣୟ ନେବା ପାଇଁ ମୁଁ ହିଁ କହିଥିଲି।
ମୁଁ କହିଥିଲି।
ଆଉ କଣ ହେଲା, ଆମେ ଫଇସଲା କଲେ ଚଳିବ ନା?
ନାଇଁ, କାହିଁକି ନା ତମେ ହଉଛ ତାର ଭାଇ ଭଳିଆ। କାହିଁକି, କଣ ହେଲା?
ଭାଇ।
ଠିକ ଅଛି, ଦେଖେଇ ଦିଅନ୍ତୁ।
ହଁ, ଫଟୋ ଆଣିଲ।
ଏବେ ଆଣୁଛି।
ହଁ, ଜମାଲ ଭାଇ ମଟନ ଦୋକାନୀ କହିବା ଅନୁସାରେ ପାଖରେ ଗୋଟେ ମୋବାଇଲ ଦୋକାନୀ ତାର ପୁଅ ଅଛି, ତା ନାମ ସୋହେଲ ଅଟେ। ସେ କେମିତିକା ପିଲା ଅଟେ, ଭଲ ପିଲା କି ଖରାପ ପିଲା, ସବୁ ଜାନକାରୀ ତମେ ନେଇନିଅ।
ଏଇ ନିଅନ୍ତୁ ବାପା।
ହଁ, ଇଏ ଦେଖ।
ଦିଖାଅ।
ବାह, ପୁଅଟା ତ ଭଲ ସ୍ମାର୍ଟ ଅଛି। और ହଁ, ବାକି ସବୁ କାମ ଆମେ ଦେଖିଦେବୁ। କଣ ଆଉ ଠିକ କହିଲି ନା?
ହଁ।
ଏ ଲୋକ କୋଟମାରୁ ଆସିଛନ୍ତି, ଟାଉନରୁ ଟ୍ରାନ୍ସଫର ହେଇକି ନୂଆ ଭିଲେଜ ଅଫିସର ଭାବରେ। ଗାଁରେ ଗୋଟେ ନୂଆ ଘର ଏ ଲୋକଟାକୁ ପୁରା ଫିଟ୍ ହେଇଯାଇଛି।
ତାକୁ ଏଇଠି କଣ କାମ?
ଆରେ ଭାଇ, ଏ ଲୋକ ଏଠି ରହିବ ତ ପୁରା ଭିଡ଼ ହବ। ସଫାସୁତୁରା ଓଡ଼ିଶା, ସୁରକ୍ଷିତ ଓଡ଼ିଶା, ଏମିତି ହବା ଦରକାର ନା?
ତୁ ଏ ପ୍ଲାନ୍ କେତେବେଳେ କଲୁ, ମତେ କହିଲୁନି?
ଏମାନେ କିଏ?
ତୁ ମତେ କହିକି ନାଜିକୁ ରଖିଥିଲୁ କି?
ହଁ।
ନମସ୍ତେ, ମୁଁ ଚନ୍ଦନ ଅଟେ। ମତେ ମୁସ୍ତଫା ଆପଣଙ୍କର ସାହାଯ୍ୟ ପାଇଁ ପଠେଇଛି। ହଁ।
ମୋ ନାଁ ରାଜା ରାଜମ୍ମା, ମୁଁ ଏ ଘରର ମାଲିକ।
ମୋ ନାଁ ପବି ଅଟେ, ମୁଁ ଏଠିକାର ନୂଆ ଭଡ଼ାଟିଆ।
ହେ ପବିଜି, ଟିକେ ହେଲ୍ପ କରନ୍ତୁ ନା।
ହେଲ୍ପ କର। ଯଦି ଆପଣ ଚଷମା ଖୋଲିଦେବେ ତ ବହୁତ ବଢିଆ ଦେଖାଯିବେ।
ସରି। Thanks.
ଚେହେରାରେ କେତେ ସୁନ୍ଦର ଦେଖାଯାଉଛି। ହଁ, ମାକୁ ବି ଓହ୍ଲେଇ ଦିଅ। ଆସନ୍ତୁ, ସମ୍ଭାଳିକିରି ଆରାମରେ। ଇଏ ମୋ ମା ଅଟେ।
ମୋ ନାଁ ଦେବକୀ। ତୁମେମାନେ ମତେ ଦେବୀ ମା କହିକି ଡାକିପାର, କିନ୍ତୁ ଦେବୁ କହିଲେ ମତେ ଭଲ ଲାଗିବ।
ଠିକ ଅଛି ଦେବୁ।
ହଁ।
ମୁଁ ଇନ୍ଦୁ।
Thanks.
ଆସନ୍ତୁ, ଘର ଭିତରୁ ଚାଲି କଥା ହବା।
ଚାଲ ଦେବୁ, ଆସ। ଆସନ୍ତୁ।
ଏ ଶୁଣ ଚନ୍ଦନ, ତମେ ଏମାନଙ୍କୁ ଘର ଭଲ କରି ଦେଖାଅ।
ମୁଁ ଦେଖାଉଛି। ଇଏ ବହୁତ ବଡ଼ ବଙ୍ଗଳା, ଆପଣଙ୍କୁ ପସନ୍ଦ ଆସିବ।
Thanks.
ଶୁଣ ଶୁଣ, ଏ ଲୋକଙ୍କୁ ଏଠି ରହିବା ଠିକ ହବନି। ମୋ ଯୋଗୁଁ କିଛି ପ୍ରୋବ୍ଲେମ ହବନି, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ତୁ ମୋ ରାଣା ଖାଇବୁ, ତୁ ମତେ ମାରିବୁ?
ଆରେ ଶୁଣ ସେ।
ଏମାନେ ଭଲ ପରିବାର ପରି ଲାଗୁଛନ୍ତି।
ହଁ, ଭଲ ଫ୍ୟାମିଲି ମୁଣ୍ଡରେ ଲେଖା ହେଇଛି, ଯାଇକି ଦେଖିନିଅ।
ଖରାପ ବି ତ ଲେଖା ହେଇନି ନା?
ତମେ ବି କଣ କରୁଛ? ଭଗବାନ, ତାଙ୍କୁ ଏ ଘର ପସନ୍ଦ ନ ଆସୁ ପ୍ଲିଜ।
ଭଲ ଅଟେ। ହୁଁ ହୁଁ।
Thanks.
କଣ ଭାବିଥିଲି, କଣ ହେଇଗଲା।
1, 2, 3, 4, 5।
କେତେ ଟଙ୍କା ମିଳିଲା?
20,000 ଟଙ୍କା ଆଡଭାନ୍ସ ଆଉ 7,000 ଟଙ୍କା ଭଡ଼ା।
ବାह!
ଆଜି ପୁରା ଜମେଇକିରି ମଜା କରିବା।
ମୁଁ ବି ଯିବି, ପିଇକି ଆମେ ଖୁବ ମସ୍ତି କରିବା।
ତମେ ଠିକ କହିଲ।
ନାଜି।
ଏବେ ତାକୁ କଣ ପାଇଁ ଡାକୁଛ?
ନାଜି।
କଣ କଥା ରଜମା ଭାଇ?
ଭାଇ।
ହଁ, ଏ ମନର ଶାନ୍ତି ପାଇଁ ପିଇବାକୁ ଚାହୁଁଛନ୍ତି, ପିଏଇବି କି?
ପିଇବାର ଅଛି?
ନା।
ଚାଲ।
ଯାଉଛୁ।
ବାହାର। ତମେ ୟାଙ୍କ ସାମ୍ନାରେ ମତେ ଶର୍ମିନ୍ଦା କାହିଁକି କଲ?
ଯେ ପତ୍ନୀଙ୍କ କଥା ମାନନ୍ତି ସେ ଭଲ ସ୍ୱାମୀ ହେଇଥାନ୍ତି। ସୋ କୁଲ ମାଇ ବୟ।
ଚନ୍ଦନ, ତୁ ଏଠି କ'ଣ କରୁଛୁ?
ତୁ ଏଠି କେମିତି?
ମୋର ତ ବାଇକ୍ ଧରା ପଡ଼ିଲା।
କିଛି ସମସ୍ୟା ଦୂର ହେଲା?
କ'ଣ?
ଏ କ'ଣ କହିବି, ମୋ ହଳଦିଆ ପ୍ରିଣ୍ଟ ଆସିଥିଲା। ଆଉ ଟିକେ ପିଇବାକୁ ମିଳିବ କି ଭାଇ?
ମଦ ପିଇଛୁ ଯଦି ଜାଣିପାରିଲେ ନା, ତାହେଲେ ସେ ଆମକୁ ପାଟିରୁ ବାହାର କରିଦେବେ, ବୁଝିପାରିଲ ନା? ଏଠି ଚୁପଚାପ ଗାଡ଼ିରେ ବସିକି ପିଇବ, କେହି ଜାଣିପାରିବେନି, ସବୁଠୁ ସେଫ୍ ଜାଗା।
ସବୁବେଳେ ବାସୁ ଭାଇ ବହୁତ ବଢିଆ ଜିନିଷ ନେଇକି ଆସନ୍ତି। ଇଏ ବିଲକୁଲ ମୋ ବାପା ଭଳିଆ ଖୁସି ମତେ ଦିଅନ୍ତି ସବୁବେଳେ, ବହୁତ ବଢିଆ ଲୋକ ଅଟନ୍ତି।
ଆଚ୍ଛା, ଏ ଏକୁ ରଖ, ଯା ତୁ ମଜା କର। ଏ ଚାલો ଭାଇ, good night.
Good night. Okay. ଆରେ ଶୁଣ ଭାଇ, ଏଠି ଦେଖ, ଏଠି ଦେଖ। ପୋଲିସ ଆଇଲେ।
ଏ ତିନିଟା ଚା ଦେଲୁ।
ଏ ଗୋଟେ କାମ କର, ତୁ ଯାଇ ତାଙ୍କୁ ଦେଖେ, ତାଙ୍କୁ ଯେମିତି ସନ୍ଦେହ ନ ହୁଏ। ଏ ପୋଲିସ ବାଲାଙ୍କୁ ଆଉ କିଛି କାମ ଧନ୍ଦା ନାହିଁ, ବାରମ୍ବାର ଫୋକଟରେ ଚା ପିଇବାକୁ ପଳେଇ ଆଉଛନ୍ତି। ତା ଦୋକାନ କୋଉଠି?
ସେଇଠି ସାର୍।
ସାର୍ ନିଅନ୍ତୁ ଚା।
ହଁ।
ଇଏ କ'ଣ ଅଟେ? ଇଏ ସ୍ପେଶାଲ ଚା ଅଟେ ସାର୍। ଏଇଟା ଚା ଭଳିଆ ଦେଖାଉଛି। ଗ୍ଲାସରେ ଯେତିକି ଚାହା ସେତିକି ମଦ ପିଇ ପାରିବ, କିନ୍ତୁ ସେଇ ଗ୍ଲାସରେ ଚା ପିଇବ ତ ସବୁ ଗଡ଼ବଡ଼ ହେଇଯିବ। ଇଏ କି ନିୟମ ଅଟେ ରେ ଭାଇ? ଏ ସାର୍, ଭିତରକୁ ଆ। ଭାଇ ମୁଁ ଯାଉଛି, ମୋ ପାଇଁ ପ୍ରାର୍ଥନା କରିବୁ।
କରିବି।